ଫକୀରମୋହନ ସ୍ୱୟଂସହାୟକ ମହାବିଦ୍ୟାଳୟରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0 Baleshwar ଅନୁଷ୍ଠିତ ହୋଇଯାଇଛି। ଭଦ୍ରକର ସପ୍ତମ ଓଡ଼ିଶା ଏନ୍ସିସି ବାଟାଲିୟନ ଫକୀରମୋହନ କଲେଜରେ ଆଜାଦୀ ଅମୃତ ମହୋତ୍ସବର ଅଂଶ ସ୍ୱରୂପ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0 କାର୍ଯ୍ୟକ୍ରମକୁ ବାଟାଲିୟନର କମାଣ୍ଡିଂ ଅଫିସର କର୍ଣ୍ଣେଲ କେ ସାନ୍ତ୍ରା ସିଂଙ୍କର ନିର୍ଦ୍ଦେଶ କ୍ରମେ ଆୟୋଜିତ ହୋଇଥିଲା। ଏଥିରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର NCC cadet Remuna degree college NCC କ୍ୟାଡେଟ୍ମାନେ ଯୋଗ ଦେଇଥିଲେ। ମୋଟ 50 ଜଣ କ୍ୟାଡେଟ୍ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। FM College Girls Wing NCC officer Captain ବିଦ୍ୟୁତ ପ୍ରଭା ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରେମୁଣା ଡିଗ୍ରୀ କଲେଜର ଏନ୍ସିସି ଅଫିସର ଲେଫ୍ଟନାଣ୍ଟ ସଞ୍ଜୟ କୁମାର ବେହେରା ଏବଂ 7 ଓଡ଼ିଶା ଏନ୍ସିସି ବାଟାଲିୟନର ପିଆଇ ଷ୍ଟାଫ୍ ସୁବେଦାର ପ୍ରଣମ ସିଂ ଏବଂ ତାଙ୍କ ସହଯୋଗୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ୍ୟାଡେଟ୍ମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଶାରୀରିକ ଫିଟନେସ୍ ବିଷୟରେ ସଚେତନ କରାଇବା, ଯାହାଦ୍ୱାରା ମେଦବହୁଳତା, ମାନସିକ ବିଷାଦ, ଆଳସ୍ୟତା, ବିଚଳିତ ଆଦିରୁ ସେମାନେ କିଭଳି ମୁକ୍ତ ପାଇପାରିବେ। ଏହି ପରିପ୍ରେକ୍ଷୀରେ କ୍ୟାଡେଟ୍ମାନେ ଏଫ୍ଏମ୍ କଲେଜ ଫାଟକରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ 1 କିଲୋମିଟର ଯିବା ପରେ ସେଠାରୁ ପୁଣି ଏଫ୍ଏମ୍ କଲେଜ ଫାଟକ ପର୍ଯ୍ୟନ୍ତ 1 କିଲୋମିଟର ଦୌଡ଼ିଥିଲେ। ଏହି ଅବସରରେ କ୍ୟାଡେଟ୍ମାନଙ୍କ ଦ୍ୱାରା ଫକୀରମୋହନ କଲେଜ ପରିସରରେ ସଫେଇ କାର୍ଯ୍ୟ କରାଯାଇଥିଲା।
हाँ, मैं सूबेदार परगन सिंह, 7 उड़ीसा बटालियन एनसीसी भद्रक की तरफ से एफएम कॉलेज में आज 75th independence day के उपलक्ष्य में, फिट इंडिया फ्रीडम रन के उपलक्ष्य में जहाँ पर कार्यक्रम कर रहे हैं, जहाँ पर एफएम कॉलेज के बच्चों को हम आज रन का प्रोग्राम किया है। यदि हम अपने फिजिकल फिट नहीं रखेंगे तो हम मेंटली फिट नहीं रह सकते। इसलिए बच्चों को अवेयर करने के लिए हमने आज ये प्रोग्राम रखा है।
ପ୍ରଭା ଦାସ, ଏଫ୍ଏମ୍ କଲେଜରେ ଗାର୍ଲସ ୱିଙ୍ଗର ଏଏନ୍ଓ ଅଛି। ଆଉ ଆଜି ଆମର ବାଟାଲିୟନ୍ ହେଉଛି ସେଭେନ୍ଥ ଓଡ଼ିଶା ବାଟାଲିୟନ୍। ଆମ ସେଭେନ୍ ଓଡ଼ିଶା ଅଣ୍ଡରରେ ଆମ ଏନ୍ସିସି କାମ କରୁଛି। ଆଉ 75th, 75ତମ ଯେଉଁ ଆମେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛୁ, ସେଇ ଅବସରରେ ଆମେ ଚାହୁଁଛୁ ଯେ ପବ୍ଲିକ ଆୱାର କରିବୁ, fitness without fitness, body fitness ନ ରହିଲେ ଆମେ ମେଣ୍ଟାଲି ଫିଟ୍ ହେଇପାରିବୁନି। ଆଉ ଆଜିକାଲି ଯେମିତି ସବୁ ପ୍ରଦୂଷଣ ବଢ଼ୁଛି, ଏନଭାରମେଣ୍ଟାଲ ପଲ୍ୟୁସନ୍ ହେଉଛି, ଯଦି ଆମେ ନିଜକୁ ଫିଟ୍ ନ ରଖିବୁ, ଆମକୁ ପ୍ରୋବ୍ଲେମ୍ ହେବ ପଛରେ। ସେଥିପାଇଁ to aware the public and to aware the cadets, ଏଇ ଫିଟନେସ୍ ପ୍ରୋଗ୍ରାମ୍ ଆମେ ସେଲିବ୍ରେଟ୍ କରୁଛୁ, ମାନେ ଅର୍ଗାନାଇଜ୍ କରିଛୁ ଅନ୍ the ସ୍ୱାଧୀନତା ଦିବସ ଉପଲକ୍ଷେ।
Lieutenant Sanjay Kumar Behera, ANO, Remuna Degree College, 7 Odisha Battalion NCC ଭଦ୍ରକରୁ ଏଇଟା ଆରେଞ୍ଜ ହେଉଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି 75th independence day ପାଇଁ। ଫିଟ୍ ଇଣ୍ଡିଆ ହେଲା ଫିଟ୍, ଦେହଟା ଯଦି ଫିଟ୍ ରହିବ ତାହେଲେ ସମସ୍ତେ ମନଟା ଫିଟ୍ ରହିବ ଏବଂ ସମସ୍ତେ ଫିଟ୍ ହେଇକି ରହିବେ।
କେତେ ପିଲା ଏଥିରେ ଭାଗ ନେଉଛନ୍ତି?
ଆମର ଏଠୁ ପ୍ରାୟ 30 ଜଣ ଖଣ୍ଡେ ପିଲା ଆମ ରେମୁଣା ଡିଗ୍ରୀ କଲେଜରୁ ଆସିଛନ୍ତି, ଭାଗ ନେଇକି ରନିଂ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।